ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମ ଟିମ୍, ତମ କ୍ୟାବିନେଟ କୁ ମୁଁ ନିନ୍ଦା ପ୍ରସ୍ତାବ ଦଉଛି। ଅପାରଗ ସରକାର, ଏ ବାତ୍ୟାକୁ ତମେ ଫେସ୍ କରିପାରିଲ ନାହିଁ। କାଲି ମୁଁ ଯାଇଥିଲି ରାଜନଗର, ଯୋଉଠି ଲ୍ୟାଣ୍ଡଫଲ୍ କରିଛି, ସେ ଜାଗା ଡାଙ୍ଗମାଳ ଜହର ମୂଳ ଗାଁଠି ଫଲ୍ କରିଛି।
ମୁଣ୍ଡ କଟିଯିବ ବୋଲି।
ଏଇ ଗାଁ ମୁଣ୍ଡରେ ସେମାନେ ପ୍ରଶଂସା କରି କହିଲେ, ଯଦି ଆମେ ବଞ୍ଚିଛୁ ଜାନକୀ ପଟ୍ଟନାୟକ ପାଇଁ, କାରଣ ସେ ସେଠି ଜଙ୍ଗଲ ସୃଷ୍ଟି କରିଛି। ଏ ଯୋଉ ଲ୍ୟାଣ୍ଡଫଲ୍ ହେଲା, ସେଇ ଜଙ୍ଗଲରେ ମାଡ଼ ହେଲା, ସେ ଏରିଆଟାକୁ ପୁରା ଜାଳି ଦେଇଛି। ଏବଂ ସେ ସ୍ପଟକୁ କାଲି ଯାଇଥିଲୁ ଆମେ, ତା ପାଖ ସବୁ ଧାନ ଫସଲ ନଷ୍ଟ ହେଇଯାଇଛି, ଘର ଅଳ୍ପ ଡ୍ୟାମେଜ ହେଇଛି, ପିଇବା ପାଣି ଏପର୍ଯ୍ୟନ୍ତ ମିଳିନାହିଁ, ଇଲେକ୍ଟ୍ରି ଏପର୍ଯ୍ୟନ୍ତ କଟିଛି। ଏ ମୋହନ ମାଝୀ, ରିଭ୍ୟୁ କର, କୋଉ କୋଉ ଏରିଆରେ ଏପର୍ଯ୍ୟନ୍ତ ବିଦ୍ୟୁତ ବାହାରିନି, ଲୋକେ ପାଇନାହାନ୍ତି। ମୁଁ କାଲି ସେ ଏରିଆକୁ ଯାଇ ଚାଉଳ, ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ, ପାଉରୁଟି ଆମେ ଚିନୁ ଦାସ, ଲିଙ୍ଗରାଜ ସାହୁଙ୍କ ନେତୃତ୍ୱରେ କାଲି ଗୋଟେ ଟ୍ରିପ୍ ମାଲ ବାଣ୍ଟିକି ଆସୁଛୁ। କୋଉଠି ନା ଡାଙ୍ଗମାଳ, ଯୋଉଠି ଫଲ୍ କରିଛି ବାତ୍ୟା, ଜରିମୂଳ ଗାଁରେ ସେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ସେଇ ଗାଁ, ସେଇ ଜଙ୍ଗଲ ପୋଡ଼ି ଯାଇଛି। ଏବଂ ଖୋଳା, ବାଙ୍କୁଆଳ, ଫୁଲୁରିଆ ଛକ, ଈଶ୍ୱରପୁର ପଞ୍ଚାୟତ, କାଲି ଏ ଗାଁ ଯୋଉଠି ଲ୍ୟାଣ୍ଡଫଲ୍ କରିଛି, ଯୋଉଠି ବାତ୍ୟା ମାଡ଼ କରିଛି, ସେଇ ଜାଗାରେ ଜାନକୀ ପଟ୍ଟନାୟକ ଗୁଡ଼ିଏ ଗଛ ପୋତିଥିଲେ ବୋଲି ତାଙ୍କ ଜୀବନ ରହିଛି। କହିଲେ, 30 ବର୍ଷ ତଳେ ଜାନକୀ ପଟ୍ଟନାୟକ ଏ ଯୋଉ ଗଛ ପୋତିଥିଲେ, ସେଇ ଗଛ ମାଡ଼ କଲା ଲ୍ୟାଣ୍ଡଫଲ୍, ଆମେ ବଞ୍ଚିଛୁ।